ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ସବୁ ତ ଜାଣିସାରିଥିବେ, SBI କ୍ଲର୍କ ତରଫରୁ ଯେଉଁ ଭ୍ୟାକେନ୍ସି ଆସିଯାଇଛି 2026ର, ଟୋଟାଲ୍ ରହୁଛି 9000 ପ୍ଲସ୍ ପଦବୀ ରହୁଛି। ଆଉ ଦରମା ଆପଣଙ୍କର ରହିଯିବ 64,000 ପ୍ଲସ୍ ଆପଣଙ୍କର ଦରମା ରହିବ। ଆଉ ଆପଣଙ୍କର ଏଥିରେ ବୟସ ରହିବ 20ରୁ 28 ବର୍ଷ। ଏସବୁ ତ ଆପଣ ସବୁ ଜାଣିଥିବେ। ଆଜି ମୁଁ ଆପଣଙ୍କୁ ଆହୁରି ସବୁ ଡିଟେଲ୍ସ ମଧ୍ୟ ଆପଣଙ୍କୁ ଜଣେଇଦେବି, ସିଲାବସ୍ କ'ଣ ରହିବ ଆଉ ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ସାହାଯ୍ୟ ହେବ। ଆପଣ ଏକ୍ଜାମ୍ ଯଦି ଦେବାକୁ ଚାହୁଁଛନ୍ତି, ଏକ୍ଜାମ୍ ଦେବେ। ଆଉ କେମିତି କ'ଣ ତା'ର ଟପିକ୍ ରହୁଛି, କେଉଁ କେଉଁ ପାଟର୍ନ ରହୁଛି, କ'ଣ କ'ଣ ସିଲାବସ୍ ରହୁଛି ଆଉ କ'ଣ ସବୁ ଡିଟେଲ୍ସ ରହୁଛି, ଆପଣଙ୍କୁ ଟାଇମ୍ ମ୍ୟାନେଜମେଣ୍ଟ ଟିପ୍ସ ମଧ୍ୟ ଦେବି। ଆଉ କେମିତି କ'ଣ ରହୁଛି, ଯେମିତିକି ତା'ର ପ୍ରିଲିମ୍ ଆଉ ମେନ୍ସ ଏକ୍ଜାମ୍ ହେରିକାର କ'ଣ କ'ଣ ସବୁ ସିଲାବସ୍ ରହୁଛି, ତା ବିଷୟରେ ଆସନ୍ତୁ ଆଲୋଚନା କରିବା। ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ମୁଁ ଆପଣଙ୍କ ପାଇଁ ସବୁବେଳେ ନେଇକି ଆସିବି। ଯଦି ଆପଣ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିବେ, ତାହାଦ୍ୱାରା ଆପଣଙ୍କର କୌଣସି ପଇସା ମଧ୍ୟ କଟିବ ନାହିଁ ବା ସେଥିରେ ମୋତେ ମୋଟିଭେସନ୍ ମିଳିବ, ଯାହାଦ୍ୱାରା ମୁଁ ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଉ ସବୁ ପ୍ରକାର ଇନଫର୍ମେସନ୍ ଏମିତି ଆଣିପାରିବି। ଚାଲନ୍ତୁ ଆଲୋଚନା କରିବା ସମ୍ପୂର୍ଣ୍ଣ ଡିଟେଲ୍ସ। ଯେମିତିକି ଆପଣ ଜାଣିଥିବେ, ଆପଣଙ୍କର ଆସିଯାଇଛି SBI ତରଫରୁ ଭ୍ୟାକେନ୍ସି, କ୍ଲରିକାଲ କ୍ୟାଡରରେ ଆପଣଙ୍କର ରହିବ। ତାପରେ ଆପଣଙ୍କର ଅନଲାଇନ୍ ମୋଡ଼ରେ ଆପଣ ଆପ୍ଲାଏ କରିପାରିବେ। 11 ଅଗଷ୍ଟରୁ ଆପଣଙ୍କର ଷ୍ଟାର୍ଟ ହେଇଗଲାଣି, ଲାଷ୍ଟ ଡେଟ୍ ରହିବ 31 ଅଗଷ୍ଟ। ଆଉ ଆପଣଙ୍କର ପ୍ରିଲିମ୍ ଏକ୍ଜାମ୍ ରହିବ ସେପ୍ଟେମ୍ବର ମାସରେ। ଏଇଟା ପରମାନେଣ୍ଟ ଆସିନି ଡେଟ୍ଟା, ତଥାପି ଟେଣ୍ଟେଟିଭରେ ଅଛି ଏଇଟା। ମେନ୍ସ ଏକ୍ଜାମ୍ ସେଇ ଅକ୍ଟୋବର ମାସ କି ନଭେମ୍ବର ମାସରେ ହେବ। ଆଉ ଆପଣ ଯଦି ଏଇଟା କ୍ୱାଲିଫାଇ କରନ୍ତି, SBI କ୍ୟାରିୟରରେ ଆପଣ ଯୋଗଦାନ କରିପାରିବେ। ଏଇଟା ଷ୍ଟେଟ୍ ବା UT applied କରିପାରିବେ ଜବ୍ ଲୋକେସନ୍ ପାଇଁ। ତାପରେ ଡିଟେଲ୍ସ ମୁଁ ଆପଣଙ୍କୁ ସବୁ ଏଇଟା ଟିକେ ଦେଖାଇ ଦେଉଛି ଓଭରଭ୍ୟୁ, ତାପରେ ମୁଁ ଆପଣଙ୍କୁ ସିଲାବସ୍ ଉପରେ ଆଲୋଚନା କରିବି। ଯେମିତିକି ଆପଣଙ୍କର ଡେଟ୍ କହିଦେଲି, ନୋଟିଫିକେସନ୍ ଆସିଥିଲା 11 ଅଗଷ୍ଟରୁ, ଆପ୍ଲାଏ ହେଲା 11 ଅଗଷ୍ଟରୁ, ଆଉ ଲାଷ୍ଟ ଡେଟ୍ ରହିବ 31 ଅଗଷ୍ଟ। ସେପ୍ଟେମ୍ବର ପ୍ରିଲିମ୍ସ ଆଉ ନଭେମ୍ବର ଆଡ଼କୁ ଆପଣଙ୍କର ମେନ୍ସ ଏକ୍ଜାମଟା ହେବ। ଆଉ ଆପଣଙ୍କର ଆପ୍ଲିକେସନ୍ ଫିସ୍ ମଧ୍ୟ କହିଦେଉଛି, SC category ପାଇଁ ନିଲ୍ ଆଉ SC, ST, PWD ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ ବିଲକୁଲ କୌଣସି ଆପ୍ଲିକେସନ୍ ଫିସ୍ ଆପଣଙ୍କର ଲାଗିବ ନାହିଁ। ବାସ୍ OBC, UR ଆଉ EWS ପିଲାମାନଙ୍କ ପାଇଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ ଲାଗିବ, ଯାହାକି ନନ୍ ରିଫଣ୍ଡେବଲ୍ ରହିବ ଆପଣଙ୍କର। ତାପରେ କେତେଟା କ'ଣ ଭ୍ୟାକେନ୍ସି ହେଇଛି, ଯେମିତି ଆପଣ ଜାଣିଥିବେ, କ୍ଲର୍କ ପାଇଁ 9124ଟା ଭ୍ୟାକେନ୍ସି ଅଛି। ଗ୍ରାଜୁଏଟ୍, ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, ମୁଁ ଆପଣଙ୍କୁ ଆଗକୁ ସବୁ ଜଣେଇଦେବି। ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। କ୍ଲର୍କ ବା ବ୍ୟାକଲଗ୍ ପାଇଁ 1538ଟା ପୋଷ୍ଟ ଅଛି, ଯାହାକି ଗ୍ରାଜୁଏଟ୍ ପିଲାମାନେ ପକାଇ ପାରିବେ। ତାପରେ ଯେମିତିକି ଏଜୁକେସନ୍ କ୍ୱାଲିଫିକେସନ୍ କହିଲି, ଗ୍ରାଜୁଏସନ୍ ଡିଗ୍ରୀ ଆପଣ ପାସ୍ କରିଥିବେ 2026, 31 ଡିସେମ୍ବର 2026 ପୂର୍ବରୁ ଆପଣ କ'ଣ କରିବେ, IDD ବା integrated dual degree must ensure that date of passing। ଆପଣ ଯଦି ଆ ଭିତରେ ଯଦି ପାସ୍ କରିଯାଇଥିବେ, ମାନେ ଆପଣ ଏଇ ପୂର୍ବ ବର୍ଷ ଯେଉଁଟା 25ରେ ଯେଉଁମାନେ, ସରି, ମାନେ ଏଇ ଯେଉଁ 26 ବର୍ଷ, 2026ରେ ଯେଉଁମାନେ ସବୁ ପାସ୍ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ ଆକୁ। ତାପରେ ଏଜ୍ ଲିମିଟ୍ ତ କହିଦେଇଛି ଆପଣଙ୍କୁ, 20 ବର୍ଷରୁ 28 ବର୍ଷ ଆପଣଙ୍କର ରହିବ। ଆଉ ଏଜ୍ ରିଲାକ୍ସେସନ୍ ମଧ୍ୟ OBCଙ୍କ ପାଇଁ 3 ବର୍ଷ, SC STଙ୍କ ପାଇଁ 5 ବର୍ଷ, PWD ପିଲାମାନଙ୍କ, PWBD ପିଲାମାନଙ୍କ ବା OBC ପିଲାମାନଙ୍କ ପାଇଁ 13 ବର୍ଷ ରହିବ। PWBD, SC STଙ୍କ ପାଇଁ 15 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିବ। ଆଉ ସାଲାରୀ ତ ଆପଣଙ୍କୁ କହିଦେଇଥିଲି, ଆପଣ ଜାଣିଥିବେ ବ୍ୟାଙ୍କର କ୍ଲରିକାଲର କେତେ କ'ଣ ସାଲାରୀ ଆପଣ ଜାଣିଥିବେ। 24,050ରୁ ଆପଣଙ୍କର ଆରମ୍ଭ ହେଇ ହେଇ 64,480, ତା ସହିତ ମଧ୍ୟ ଆହୁରି ସବୁ ଆଲାଉନ୍ସ ହେରିକା ମଧ୍ୟ ଲାଗୁ ରହିବ। ତାପରେ ଚାଲନ୍ତୁ ଜାଣିବା କେମିତି କ'ଣ ସିଲେକ୍ସନ୍ ପ୍ରୋସେସଟା। ଯେମିତିକି ଆର ରହିବ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ମେନ୍ସ ଏକ୍ଜାମ୍ ରହିବ, ଆଉ ଗୋଟେ ଲାଙ୍ଗୁଏଜ୍ ଟେଷ୍ଟ ରହିବ। ଯେଉଁ ଡିଷ୍ଟ୍ରିକ୍ଟ କିମ୍ବା ଯେଉଁ ଷ୍ଟେଟ୍ର ଆପଣ ପକାଇଥିବେ, ଷ୍ଟେଟ୍ ଅନୁସାରେ ଯେଉଁ ଡିଷ୍ଟ୍ରିକ୍ଟ ପକାଇଥିବେ, ସେଠିକାର ଆପଣଙ୍କର ଲାଙ୍ଗୁଏଜଟା ଦେବେ। ଯେମିତି ଆମର ଓଡ଼ିଶାର ଯେଉଁ ଜାଗାର ଧର ପକେଇବେ, କଟକର ପକାନ୍ତୁ କି ଭୁବନେଶ୍ୱର ପକାନ୍ତୁ କି କୋରାପୁଟ, କନ୍ଧମାଳ, ଯେକୌଣସି ଜାଗାରେ ପକାନ୍ତୁ, ସେଠିକାର ମାନେ ଲୋକାଲ ଲାଙ୍ଗୁଏଜଟା ଯେମିତି ଆପଣ ଜାଣିଥିବା ଦରକାର। ତାପରେ ଚାଲନ୍ତୁ ଆଲୋଚନା ଏକ୍ଜାମ୍ ପାଟର୍ନ ବିଷୟରେ। ମୁଖ୍ୟତଃ ଆମର ଏକ୍ଜାମ୍ ପାଟର୍ନଟା କେମିତି କ'ଣ ରହିବ କହିଦେଉଛି। ଯେମିତିକି ଆର ରହିବ ଏକ୍ଜାମ୍ ପାଟର୍ନ, ଆପଣଙ୍କର ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ରହିବ, ଯାହାକି ଟାଇମ୍ ଆପଣଙ୍କୁ ମିଳିଯିବ ଘଣ୍ଟାଟେ। କ'ଣ କ'ଣ ଆର ସବଜେକ୍ଟ ରହିବ ନା ଇଂଲିଶ ଲାଙ୍ଗୁଏଜ୍ ରହିବ। ଟୋଟାଲ୍ କୋଶ୍ଚିନ୍ ରହିବ 30ଟା କୋଶ୍ଚିନ୍କୁ 30 ମାର୍କ ମିଳିବ ଆଉ ଟାଇମ୍ ମିଳିବ ଆପଣଙ୍କୁ 20 ମିନିଟ୍। ଆଉ ନ୍ୟୁମରିକାଲ ଆବିଲିଟି 35ଟା କୋଶ୍ଚିନ୍କୁ ମିଳିବ 35 ମାର୍କ ଆଉ ଟାଇମ୍ ମିଳିବ ଆପଣଙ୍କୁ 20 ମିନିଟ୍। ରିଜନିଂ ଆବିଲିଟି ରହିବ 35ଟା କୋଶ୍ଚିନ୍କୁ 35 ମାର୍କ ଆଉ ଟାଇମ୍ ମିଳିବ 20 ମିନିଟ୍। ଟୋଟାଲଟା ରହିବ କୋଶ୍ଚିନ୍ ଆପଣଙ୍କର 100ଟା କୋଶ୍ଚିନ୍କୁ 100 ମାର୍କ ମିଳିବ, କିନ୍ତୁ ଆପଣଙ୍କୁ ଟାଇମ୍ ମିଳିବ 60 ମିନିଟ୍ର। ତାପରେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଆଉ କ'ଣ କ'ଣ ରହିବ? ଯଦି ଆପଣ କୌଣସି ଭୁଲ ଭାଲ କରୁଛନ୍ତି କିମ୍ବା ରଙ୍ଗ ଆନ୍ସର୍ ଦେଉଛନ୍ତି, ତାପରେ 1/4ର ନେଗେଟିଭ୍ ମାର୍କିଂ ମଧ୍ୟ ଆପଣଙ୍କର ରହୁଛି। ସେଇ ଅନୁସାରେ ଯେଉଁଟା ଆପଣଙ୍କୁ ଆସିବ ସେଇଟା ହିଁ କରିବେ ଆଉ ଆପଣ ମାନେ ପ୍ରିପାରେସନ୍ଟା ସେଇଭଳିଆ କରିବେ, ଯାହାଦ୍ୱାରା ଆପଣ ଭୁଲ ଭାଲ କିଛି କରିବେ ନାହିଁ। କିନ୍ତୁ ଏଇଟାର କାରଣ ରହିବ ନା, ଚାରିଟା ଭୁଲ ଯଦି ଆପଣ କରିବେ, ତା ଦେହରେ ଏକ୍ସଟ୍ରା 1 ମାର୍କ କଟିଯିବ। ସେଇଟା ହେଉଛି ବହୁତ ବଡ଼ ପ୍ରୋବ୍ଲେମ୍। ସେଇ ଅନୁସାରେ ଆପଣ ଠିକ୍ସେ କରିବେ। ଏଇଟା କ୍ୱାଲିଫାଇ କଲା ପରେ ତାପରେ ସର୍ଟ ଲିଷ୍ଟ ଆପଣଙ୍କର ଆସିଯିବ। ସର୍ଟ ଲିଷ୍ଟ ପରେ ତାପରେ ମେନ୍ସ ଏକ୍ଜାମ୍ ପାଇଁ ଆପଣ ଏଲିଜିବଲ୍ ହେଇଯିବେ। ତାପରେ ଯେଉଁମାନଙ୍କର ନାଁ ଆସିବ, ସେମାନେ ଏଲିଜିବଲ୍ ହେଇଯିବେ। ମେନ୍ସ ଏକ୍ଜାମ୍ରେ ଆପଣଙ୍କୁ 190ଟା କୋଶ୍ଚିନ୍ ମିଳିବ, ଯାହା ପାଇଁ 200 ମାର୍କ ମିଳିବ ଆପଣଙ୍କୁ। ଆଉ ଏଥିରେ ଆପଣଙ୍କୁ ଟାଇମ୍ ମିଳିବ 2 ଘଣ୍ଟା 40 ମିନିଟ୍ର ଆପଣଙ୍କୁ ଟାଇମ୍ ମିଳିବ। ତାପରେ ମୁଁ ଆଲୋଚନା କରିଦେଉଛି ଏଥିରେ କ'ଣ କ'ଣ ରହିବ, ସବଜେକ୍ଟର କ'ଣ କ'ଣ ଟପିକ୍ ରହିବ। ଯେମିତିକି ଜେନେରାଲ ବା ଫାଇନାନ୍ସିଆଲ ଆନାଉନ୍ସରେ ରହିବ, 50ଟା କୋଶ୍ଚିନ୍ ରହିବ, ଯାହା ପାଇଁ 50 ମାର୍କ ମିଳିବ ଆଉ ଟାଇମ୍ ଆପଣଙ୍କୁ ମିଳିବ 35 ମିନିଟ୍। ତାପରେ ଜେନେରାଲ ଇଂଲିଶ ପାଇଁ ତାପରେ 40ଟା କୋଶ୍ଚିନ୍ ମିଳିବ, ଯାହା ପାଇଁ 40 ମାର୍କର ଆପଣଙ୍କର ମାର୍କ ମିଳିବ, 35 ମିନିଟ୍ ଆପଣଙ୍କୁ ସମୟ ମିଳିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ର 50ଟା କୋଶ୍ଚିନ୍କୁ 50 ମାର୍କ, 45 ମିନିଟ୍ ମିଳିବ। ରିଜନିଂ ବା ଆବିଲିଟି ଆଉ କମ୍ପ୍ୟୁଟର ଆଟିଚ୍ୟୁଡ଼ ମିଶିକିନା ପଡ଼ିବ, 50ଟା କୋଶ୍ଚିନ୍କୁ 60 ମାର୍କ ଆଉ 45 ମିନିଟ୍ର ସମୟ ଆପଣଙ୍କୁ ମିଳିବ। ଟୋଟାଲ ମିଳିବ ଆପଣଙ୍କୁ 190ଟା କୋଶ୍ଚିନ୍କୁ 200 ମାର୍କ ଆଉ ଆପଣଙ୍କୁ ସମୟ ମିଳିବ 2 ଘଣ୍ଟା 40 ମିନିଟ୍ର ସମୟ ଆପଣଙ୍କୁ। ତାପରେ ଏଥିରେ ମଧ୍ୟ ସେଇ ନେଗେଟିଭ୍ ମାର୍କିଂ ରହିବ 1/4ର। ତାପରେ ଏଥିରେ କିନ୍ତୁ ରହିବ ନାହିଁ ମିନିମମ୍ କ୍ୱାଲିଫାଇ ମାର୍କ କିଛି ରହିବ ନାହିଁ। ଆପଣ ମାନେ କଟଅଫ୍ ହିସାବରେ ଆପଣ ଯେମିତି ଠିକ୍ସେ ଆପଣ କୋଶ୍ଚିନ୍ ସବୁ କରିକି ଆପଣ ଯେମିତି ସ୍କୋର ଭଲ କରିବେ, ଯାହାଦ୍ୱାରା ଆପଣଙ୍କର ନାଁଟା ଆସିଯିବ। ତାପରେ ଯେଉଁ ଲାଙ୍ଗୁଏଜରେ ଯେମିତି କହିଲି, ଆପଣ ପ୍ରିଲିମ୍ ଆଉ ମେନ୍ସ କ୍ଲିଅର୍ କରିସାରିଲା ପରେ ଲୋକାଲ୍ ଲାଙ୍ଗୁଏଜ ଆପଣ ଯେଉଁ ଜାଗାରେ ପକେଇଥିବେ, ସେ ଜାଗାରେ ଯେମିତି ଲୋକାଲ୍ ଲାଙ୍ଗୁଏଜର ଗୋଟେ ଟେଷ୍ଟ କରାଯିବ। ତାପରେ ମାନେ ଯେମିତିକି 10th ଆଉ 12thରେ ଆପଣଙ୍କର ସେ ସବଜେକ୍ଟ ହରିକା ଥିବ। ତାପରେ ଯେଉଁମାନେ ଲୋକାଲ୍ ଲାଙ୍ଗୁଏଜରେ ଫେଲ୍ ହେଇଯାଆନ୍ତି, ମାନେ ଆପଣ ଧର ଓଡ଼ିଆ ଜାଣିଛନ୍ତି, ଆପଣ କ'ଣ କରିବେ, ଧର ୱେଷ୍ଟବେଙ୍ଗଲକୁ ପକେଇବେ, ତାହେଲେ ଆପଣ ସେ ଲାଙ୍ଗୁଏଜ, ତାଙ୍କର ସେଠିକାର ଲାଙ୍ଗୁଏଜ ଯଦି ଜାଣିନଥିବେ, ତାପରେ ତାହେଲେ ଭୁଲ ଭାଲ ସବୁ ହେଇଯିବ। ତାପରେ ଯେମିତିକି କହିଦେଇଥିଲି ଆପଣଙ୍କୁ, ପ୍ରିଲିମିନାରୀ ଏକ୍ଜାମ୍ ରହିବ, ମେନ୍ସ ଏକ୍ଜାମ୍ ରହିବ, ଲୋକାଲ୍ ଲାଙ୍ଗୁଏଜ ଗୋଟେ ଟେଷ୍ଟ କରାଯିବ। ତାପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ପାଇଁ ଆପଣ ମେରିଟ୍ ଲିଷ୍ଟ ଆସିଯିବ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣଙ୍କୁ ଜଏନିଂ ଦିଆଯିବ। ତାପରେ ଏଥିରେ କ'ଣ ରହିବ, ଯେମିତିକି ବୋନସ୍ ମାର୍କ ଏଠି କମ୍ପ୍ଲିଟଲି ଲେଖା ହେଇଛି ଦେଖନ୍ତୁ। ବୋନସ୍ ମାର୍କ ଆପଣଙ୍କର ରହିବ 2.5, the maximum 200 marks in main examination। ଯେଉଁମାନେ 200 ମାର୍କରୁ ଅଧିକା ରଖିଥିବେ, ସେମାନଙ୍କୁ 2.5ର ବୋନସ୍ ମାର୍କ ମଧ୍ୟ ମିଳିବ। ତାପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି କ'ଣ ତାର ଲାଙ୍ଗୁଏଜର, ମାନେ ଯେମିତି ଆପଣଙ୍କୁ ଟପିକ୍ ହରିକା କହିଲି, ତାର କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ମେନ୍ ପଡ଼ିବ। ଇଂଲିଶ ଲାଙ୍ଗୁଏଜ ପାଇଁ ରିଡ଼ିଂ କମ୍ପ୍ରିହେନ୍ସନ୍ ପଢ଼ିବେ, cloze test, error detection, fill in the blanks, para jumbles ଆଉ ସେଣ୍ଟେନ୍ସର ଆପଣଙ୍କର ରିଆରେଞ୍ଜମେଣ୍ଟ କରିବେ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କରିବେ, ଫ୍ରେଜ୍ ରିପ୍ଲେସମେଣ୍ଟ କରିବେ, ଭୋକାବୁଲାରୀ, ସିନୋନେମ୍, ଆଣ୍ଟୋନେମ୍, ଗ୍ରାମାର ଆଉ ସ୍ପେଲିଂ। ଏସବୁ ହେଲା ମେନ୍ ଟପିକ୍। ଆପଣଙ୍କୁ ଆକୁ ଫୋକସ୍ କରିବାକୁ ପଡ଼ିବ। ଗୋଟେ ଖାତା ଧୀରେ ଆପଣ ଏଇଟା ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ସହଜ ହେବ। ଆଉ ଲାଷ୍ଟକୁ ମଧ୍ୟ କହିବି ଆପଣ କେଉଁଥରୁ ଏଇଟା ପଢ଼ିପାରିବେ, କେଉଁଥିରୁ ପଢ଼ିଲେ ଆପଣଙ୍କୁ ସହଜ ଲାଗିବ ଏକ୍ଜାମ୍ କ୍ୱାଲିଫାଇ କରିବାକୁ, କହିଦେଉଛି ଆପଣଙ୍କୁ। ତାପରେ ନ୍ୟୁମରିକାଲ ଆବିଲିଟିର ଏତିକ ସବୁ ଚାପ୍ଟର ଆପଣ ପଢ଼ିବେ, ଯେମିତିକି math, simplification, percentage, ratio, average, percentage, time management, time speed, mixture alligation, ତାପରେ ଡାଟା ଇଣ୍ଟରଫେସ୍। ଏଇସବୁ ଭାବରେ ଏଇସବୁ ଟପିକ୍ ଗୁଡ଼ା ରହୁଛି। ଆପଣ ଆକୁ ଭିଡ଼ିଓକୁ ପଜ୍ କରିକି ସବୁ ଖାତା ଦିହରେ ଲେଖିଦିଅନ୍ତୁ ଆକୁ। ତାପରେ ରିଜନିଂ ଆବିଲିଟିର ମଧ୍ୟ ଏତିକ ସବୁ ରହିବ। ରିଜନିଂର ଆପଣ ଜାଣିଥିବେ, ବ୍ୟାଙ୍କର ରିଜନିଂ ମାନେ ଟିକେ ହାର୍ଡ଼ ରହିବ। ତଥାପି ଆପଣଙ୍କୁ ପ୍ରାକ୍ଟିସ୍ କରିଦେବେ ଯଦି, ତାହେଲେ ଆପଣ ପୁରା ବଢ଼ିଆ ସେ ଆପଣ ପ୍ରିପାରେସନ୍ରେ ପୁରା ଟପ୍ରେ ରହିବେ। ତାପରେ ମେନ୍ସ ଏକ୍ଜାମ୍ ପାଇଁ ସେମିତି କ'ଣ ସିଲାବସ୍ ରହିବ, ସେଇଥିରୁ ଜେନେରାଲ ଏଥିରେ ଆଡ଼୍ ହେଇଯିବ ନା, ଜେନେରାଲ ଆଉ ଫାଇନାନ୍ସିଆଲ ଆୱାରନେସ୍ର ଏଇଟାରେ ସବୁ ଆଡ଼୍ ହେଇଯିବ। କରେଣ୍ଟ ଆଫେୟାର ହେରିକା ପଡ଼ିବ, ବ୍ୟାଙ୍କିଙ୍ଗ ଆୱାରନେସ୍ ହେରିକା ପଡ଼ିବ, ତାପରେ ଷ୍ଟାଟିକ୍ ଜିକେ ହେରିକା ପଡ଼ିବ, sports, important dates, book author ଏସବୁ ମଧ୍ୟ ଏଗୁଡ଼ା ପଡ଼ିବ। ତାପରେ ଆପଣଙ୍କର ଇଂଲିଶଟା ଯାହା ପ୍ରିଲିମ୍ ୱାନ୍ରେ ଥିଲା, ପ୍ରିଲିମ୍ ଟୁରେ ଟିକେ ହାର୍ଡ଼ ଆସିବ, ଆଉ କିଛିଟା ଆଡ଼୍ ହେଇଯାଇଛି ଏଥିରେ। ଟିକେ ଦେଖିଦେବେ ଭଲସେ ଭିଡ଼ିଓ ପଜ୍ କରିକି, ଯାହାଦ୍ୱାରା ଆପଣଙ୍କୁ ହେଲ୍ପ ହେବ। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ପ୍ରିଲିମ୍ ୱାନ୍ରେ ଯଦି ଆପଣ ଭଲସେ ପଢ଼ିଥିବେ, ତାହେଲେ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, କୌଣସି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ। ତାପରେ ରିଜନିଂଟା ମଧ୍ୟ ସେଇଆ, ପ୍ରିଲିମ୍ ୱାନ୍ରେ ଯାହା ଥିଲା ପ୍ରିଲିମ୍ ଟୁରେ ମଧ୍ୟ ସେଇଆ ରହିବ, ବାସ୍ ଟିକେ ଆଉ ଟିକେ ହାର୍ଡ଼ ପଡ଼ିଯିବ। ଏଇଆ ହେଲା ଟିକେ ରହିବ, ଆପଣ ଦେଖିକି ପଢ଼ିବାକୁ ଟିକେ ପଡ଼ିବ। ତାପରେ କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ପଡ଼ିବ, କମ୍ପ୍ୟୁଟର ଆପଣଙ୍କର ମଧ୍ୟ ଟେଷ୍ଟ ଅଛି ନା, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହେରିକା ପଡ଼ିବ, internet networking, MS Word Office, ତାପରେ କମ୍ପ୍ୟୁଟର ସିକ୍ୟୁରିଟି ହେରିକା, ଏସବୁ ଉପରେ ଟିକେ ପଢ଼ାପଢ଼ି କରିବେ, ଯାହାଦ୍ୱାରା ଆପଣଙ୍କୁ ସହଜ ହେବ। ମୁଁ ଆଉଥରେ ମଧ୍ୟ ଟିକେ ସ୍କ୍ରଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଯଦି ଯେଉଁଟା ଲେଖିନଥିବେ, ତାହାକୁ ଟିକେ ଭିଡ଼ିଓ ପଜ୍ କରିକି ମଧ୍ୟ ଲେଖିଦେବେ, ଯାହାଦ୍ୱାରା ଆପଣଙ୍କୁ ସହଜ ହେବ ଏକ୍ଜାମ୍ର ସବୁ ସିଲାବସ୍ଟା କମ୍ପ୍ଲିଟ୍ କରିବାକୁ। ଆପଣଙ୍କ କତିରେ ବେଶୀ ମଧ୍ୟ ଟାଇମ୍ ନାହିଁ, ଶୀଘ୍ର ଶୀଘ୍ର ଆପଣ ପ୍ରିପାରେସନ୍ରେ ଲାଗିଯାଆନ୍ତୁ, ଯାହାଦ୍ୱାରା ଆପଣ କ୍ୱାଲିଫାଇ ହେଇକି ଜାନୁଆରୀ ମାସ କିମ୍ବା ମାର୍ଚ୍ଚ ମାସ ଭିତରେ ଆପଣ ଯେମିତି ଚାକିରିଟା ପାଇପାରନ୍ତି। ତାପରେ ମୁଁ ଆପଣଙ୍କୁ କହୁଥିଲି ନା କେମିତି କ'ଣ କେଉଁଥିରୁ ପଢ଼ିବେ। ଆପଣଙ୍କର ପପୁଲାର ଚ୍ୟାନେଲ୍ ରହିବ, ଯେମିତିକି ଆଡା ଚ୍ୟାନେଲ୍ ରହିବ, ଆଡା ବ୍ୟାଙ୍କିଙ୍ଗ ଆପ୍ ବ୍ୟାଙ୍କିଙ୍ଗ, ତାପରେ ଟେକ୍ସଟ ବୁକ୍, ବ୍ୟାଙ୍କର ପ୍ରିପାରେସନ୍ ହେରିକା ସେମାନେ ମଧ୍ୟ କରାଉଛନ୍ତି। ତାପରେ ଆପଣ ସେସବୁ ତାଙ୍କଠାରୁ ଆପଣ କ'ଣ କରିବେ ନା ପଢ଼ିଦେବେ, କ'ଣ ନା ସିଲାବସ୍ ହେରିକା ପଢ଼ିଦେବେ। ସିଲାବସ୍ ପଢ଼ି ଦେଇକି ତାପରେ ଆପଣ ତାଙ୍କର PYQ ମଧ୍ୟ କରୁଛନ୍ତି, ସେସବୁ ମଧ୍ୟ କରିଲେ ଆପଣ ପୁରା ପ୍ରଫିସିଏଣ୍ଟ ହେଇଯିବେ। ତାପରେ ଆପଣ ଟେକ୍ସଟ ବୁକ୍କୁ ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଯେମିତିକି ଏସବୁ ପ୍ରମୋସନ୍ ନୁହେଁ, ମୁଁ ବାସ୍ ଆପଣଙ୍କୁ ବୁଝେଇ ଦେଉଛି ଯେମିତି କେମିତି କ'ଣ ଆପଣ ପଢ଼ାପଢ଼ି କରିବେ ସେଇ ବିଷୟରେ। ତାପରେ ଆପଣ କ'ଣ କରିବେ ନା ମକ୍ ଟେଷ୍ଟ ଯଦି ତାପରେ ସେସବୁ କ୍ଲିୟର ହେଇସାରିଲା ପରେ ମକ୍ ଟେଷ୍ଟ ଦେବେ। ମକ୍ ଟେଷ୍ଟ କେଉଁଥିରୁ ଦେବେ ନା ଅଲିଭ ବୋର୍ଡ଼ରୁ ହଉ କି ଟେକ୍ସଟ ବୁକ୍ରୁ ହରିକାରୁ ହଉ, ଏସବୁରୁ ମକ୍ ଟେଷ୍ଟ ଦେଲେ ଯାହାଦ୍ୱାରା ଆପଣଙ୍କର ଆକ୍ୟୁରେସି ମଧ୍ୟ ବଢ଼ିଯିବ। ଏହା ଥିଲା ସମ୍ପୂର୍ଣ୍ଣ ଡିଟେଲ୍ସ, ଏସବୁ ଥିଲା ତ ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ନୂଆ କରି ଚ୍ୟାନେଲକୁ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଭୁଲିବେ ନାହିଁ। ଯଦି କମେଣ୍ଟ ଆପଣଙ୍କ ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ ଭଲସେ ବୁଝେଇଦେବି। ଯଦି କୌଣସିଥିରେ ପ୍ରୋବ୍ଲେମ୍ ହେବ, ତାହେଲେ ମୋତେ କହିବେ। ଆପ୍ଲାଏ କରିବା ପାଇଁ ମଧ୍ୟ ଯଦି ଆପଣ ଜାଣିପାରୁନଥିବେ, ତାହେଲେ ଆପ୍ଲାଏ କରିବା ପାଇଁ ମଧ୍ୟ ମୁଁ ଆପଣଙ୍କୁ ଶିଖେଇଦେବି। ରହୁଛି, ଜୟ ଜଗନ୍ନାଥ।